ଏଇଟା ଆମର ଯାଉଛନ୍ତି ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ, ସେ ଚାଲିଛନ୍ତି ଆଗରେ। ଏଇନା କୁରୁବନ୍ଧା ଘାଟି ଗଡ଼ିବୁ, ଗୌଡ଼ଗୋଠ ଗାଁକୁ ଯିବୁ। ଆମର ଶିବ ମନ୍ଦିରରେ ଆମର ପ୍ରସାଦ ସେବନ ହେବ। ଆସିଥିଲୁ କୁରୁବନ୍ଧା ଆମର କମିଟି ବୈଠକ ପାଇଁ, ବୁଝିଲ ନା? ଏ ଘାଟି ଆରମ୍ଭ। ଏଇନା ନଦୀଟା ଦେଖେଇଲ ଭାଇ, କ୍ୟାମେରାମ୍ୟାନ୍ ଭାଇ। ଇଏ ହେଉଛି ନଦୀ। ଏଇଟା ମାନେ ଆମର ଏଇ ଘାଟିଟା ତପ୍ତପାଣି ଘାଟି ପରି। ଆମେ କେବେ ବି କୁରୁବନ୍ଧା ଗାଁକୁ ଆସିନଥିଲୁ, ଏଇଟା ପ୍ରଥମ ଥର କରି କୁରୁବନ୍ଧାକୁ ଆସିଛୁ।
ଏ ହେଉଛି ପ୍ରଥମ ଘାଟି। ଏ ଘାଟିଟିକୁ ଅନୁଭବ କଲା ପରେ ଆମେ ଜାଣୁଛୁ ଯେ ଓଡ଼ିଶାର କଣେ ବିକଣେ ମଧ୍ୟ ଏଭଳି ରାସ୍ତା ଆଜି ପର୍ଯ୍ୟନ୍ତ ଅଛି। ବିଜେଡ଼ି ସରକାର ଦୀର୍ଘ 15 ବର୍ଷ ଧରି ଏଠି ଶାସନ କଲା ପରେ ମଧ୍ୟ ଗୌଡ଼ଗୋଠ ପଞ୍ଚାୟତର କୁରୁବନ୍ଧା ଗାଁକୁ ରାସ୍ତାଟି ହେଇପାରୁନି, ଟାୱାରଟି ବି ଏଇଠି ହେଇପାରୁନି।
ଏଇ ଗାଁରେ ଟାୱାର ନାହିଁ, ଆଉ ଟାୱାର ବି ନାହିଁ।
ଏଇଥିରୁ ଲୋକ କୌଣସି କମ୍ୟୁନିକେସନର ସୁବିଧା ପାଇପାରୁନାହାନ୍ତି ଆଦିବାସୀ ଲୋକମାନେ। ତେଣୁକରି ଆମେ ଆସିଥିଲୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ। ଏଠି ଆମେ ଦେଖିଲୁ, ବୁଲିଲୁ, ଏଇ ଏରିଆ ଅଞ୍ଚଳକୁ ଆମେ ଆଜି ଉପଭୋଗ କଲୁ କିମ୍ବା ଅନୁଭବ କରିକି ଯାଉଛୁ ଯେ ଏଇଭଳି ଅଞ୍ଚଳରେ ଦୁର୍ବିକ୍ଷିତ ଭାବେ ଲୋକମାନେ ଯେଉଁ ଚଳୁଛନ୍ତି, ବଡ଼ ଦୁଃଖଦାୟକ କଥା। ଆଜି ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ଶ୍ରୀ ନୀଳମଣି ବିଷୋୟୀ, ସୋରଡ଼ା ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆସିଥିଲେ ଆଉ ଲୋକଙ୍କ ସହିତ ମଧ୍ୟ ମିଶିଛନ୍ତି। ଲୋକଙ୍କ ସହିତ ମିଶି ତାଙ୍କ ପାଇଁ ସୁବିଧା ଅସୁବିଧାର ଆଲୋଚନା ବି କରାଯାଇଛି। କିଛି ଦିନ ଖୁବ୍ ସମୟ କମ୍ ସମୟରେ ଏହି ଅଞ୍ଚଳରେ, ଏହି କୁରୁବନ୍ଧାରେ ଏକ ଜିଓର ଟାୱାର ବନ୍ଦୋବସ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଲିଖିତ ଆକାରରେ ଜଣାଇବୁ ବର୍ତ୍ତମାନ ପାଇଁ ସୋମବାର ଦିନ।
ଏଇ ଦେଖନ୍ତୁ, ଘାଟି ଆରମ୍ଭ ହୋଇଗଲା। ଆମର ଘାଟି ଫାଷ୍ଟ ଘାଟି ଏଇଟା ଗଡ଼ିବୁ। ଏ ଘାଟିଟା ଏଇ ଚାଲିଛି ରାସ୍ତାଟା, ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ଜାଗା। ଆପଣମାନେ ଦେଖୁଛନ୍ତି ରାସ୍ତା ଚାଲିଛନ୍ତି, ଆମର ଭାଇ ଜଣେ କ୍ୟାମେରା ଧରିକି ବସିଛନ୍ତି। ଏ ଦେଖନ୍ତୁ ଘାଟି, ମାନେ ଡେଞ୍ଜର ଘାଟି, ଦେଖି ବିଶ୍ୱାସ କରିହେବନି। ଆମେ ଭାବୁଥିଲୁ ଯେ କେବଳ ଗୋଟିଏ ହିଁ ଘାଟି ଅଛି, ସେଇଟା ହେଉଛି ଦାରିଙ୍ଗବାଡ଼ି ଘାଟି। କିନ୍ତୁ ଦାରିଙ୍ଗବାଡ଼ି ଘାଟିଠୁ ବି ଏଇଟା ବହୁତ ବଡ଼ ଡେଞ୍ଜର ଘାଟି। ଆପଣମାନେ ଦେଖିନଥିବେ, ଆପଣ ଦେଖନ୍ତୁ ଏ ଘାଟିଟା କେଉଁ ଭଳିଆ ମାନେ ହେଇଛି, କେଉଁ ଭଳିଆ ବାଙ୍କୁଣିଆ ବାଙ୍କୁଣିଆ ହେଇକି ରାସ୍ତା ଯେଉଁ ଗୁଡ଼ାକ ଅଛି, ମାନେ ବିଶ୍ୱାସ କରିପାରିବେନି। କମ୍ ସେ କମ୍ ବହୁତ ଦୂର ଅଛି, କମ୍ ସେ କମ୍ ଗୋଟେ 4.5 କିଲୋମିଟର ହିଁ ଘାଟି ପଡ଼େ। ତାପରେ ପଡ଼ୁଛି ସେ ଆମର ଯେଉଁ ଗାଁକୁ ଆମେ ଯାଇଥିଲୁ ପୁରବାନ୍ଦା କହିକି, ସେଇ ଗାଁ। ଦେଖନ୍ତୁ ବହୁତ ଶୋଚନୀୟରେ ଲୋକ ଚଳୁଛନ୍ତି, ମାନେ ଟାୱାର ନାହିଁ, କିଛି ନାହିଁ, କେଉଁ ମାନେ ମୋବାଇଲର କିଛି ବନ୍ଦୋବସ୍ତ ନା ପାଉଛି ଏୟାରଟେଲ୍ ନା ପାଉଛି ଜିଓ, କେବଳ BSNL ଅଛି କିନ୍ତୁ ଟାୱାର ସେଟା ବି ପାଉନି। ତଥାପି ଲୋକ ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଭୋଟ ଦିଅନ୍ତି। 3 ବର୍ଷ ଶାସନ, 3 ବର୍ଷ କାଳ ମାନେ ଶାସନ କରିସାରିଲା ପରେ ବି, 3 ବର୍ଷର ଇଲେକ୍ସନ୍ ଲଢ଼ିକି ଜିତିଲା ପରେ ବି ଏ ଗାଁରେ କିଛି ମାନେ ବନ୍ଦୋବସ୍ତ କରିନାହାନ୍ତି। 15 ବର୍ଷ ଶାସନ ପରେ ବି ସେ ଗୋଟିଏ ଦିନ ବି ଆସିନାହାନ୍ତି। ଆମର ଯିଏ ନୀଳମଣି ମିଶ୍ର ଭାଇ ହେଉଛନ୍ତି, 3 ଥର ହାରି ବି ସେ 5 ଥର ଏ ଗାଁକୁ ଆସିଲେ। ଦେଖନ୍ତୁ, ଆପଣଙ୍କ ଉପରେ ନିର୍ଭର, ଆପଣ ଯାହା କହିବେ। ଆଉ ଏ ଦେଖନ୍ତୁ ଘାଟି କେଉଁ ଭଳିଆ, ଦେଖିଲେ ଭାଇ ତଳକୁ କେଉଁ ଭଳିଆ ଘାଟି, ମାନେ ମୁଣ୍ଡ ଖରାପ।
ଘାଟି ହେଉଛି ବହୁତ ଡେଞ୍ଜରସ୍ ଘାଟି, କଳିଙ୍ଗା ଘାଟି। ଭଞ୍ଜନଗର ରାସ୍ତାରେ ଆପଣମାନେ ଫୁଲବାଣୀ ଯିବା ପାଇଁ ଦେଖିବେ କଳିଙ୍ଗା ଘାଟି। ଅସୁରବନ୍ଧ ଦେଇ ଆପଣମାନେ କନ୍ଧମାଳ ଦାରିଙ୍ଗବାଡ଼ି ଯିବା ପାଇଁ ଏକ ରାସ୍ତା ଦେଖିବେ, 7 ଘାଟିଆ ଘାଟି। କିନ୍ତୁ ବଡ଼ଗଡ଼ ଠାରୁ ମୋହନା ଅଡ଼ବା ଗୋବିନ୍ଦପୁର ଯିବା ପାଇଁ ଏକ ଘାଟି ଦେଖିଛନ୍ତି। କିନ୍ତୁ ବଡ଼ଗଡ଼ ଠାରୁ ଗୌଡ଼ଗୁଠ ପାର କରି ଯେଉଁ କୁରୁବନ୍ଧା ଘାଟିଟି ଆପଣମାନେ ଓଡ଼ିଶାର ପ୍ରାୟ ଲୋକ ଜାଣିପାରିନଥିବେ କିମ୍ବା ଦେଖିନଥିବେ। ବର୍ତ୍ତମାନ ପାଇଁ ତାକୁ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଚ୍ୟାନେଲରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ ଆଉ କହିଛୁ ମଧ୍ୟ, ବୁଲିକି ମଧ୍ୟ ଆମେ ଆଜି ଆସିଛୁ, ଦେଖୁଛୁ ଆଉ ଅନୁଭବ କରୁଛୁ ଘାଟିର ସୌନ୍ଦର୍ଯ୍ୟ କେମିତି, ଘାଟି କିଭଳି ଭୟଙ୍କର ଘାଟି। ଏ ଘାଟିକୁ ଦେଖିଲେ ନିଜର ରୁମ ଟାଙ୍କୁଳି ଯାଉଛି। ଏଠି ଯେଉଁ ବେମାର ହେଲେ ମଣିଷ, ଏମାନେ କୌଣସି ଲୋକ ଡେଲିଭରି ହେଲେ ଗୋଟେ କୌଣସି ସ୍ତ୍ରୀ ଲୋକ ଏଠି ଯିବାଟା ବଡ଼ କଦର୍ଯ୍ୟର କଥା ହେଉଥିବ। ଏମାନେ କେମିତି ଯାଉଛନ୍ତି ମେଡ଼ିକାଲ, ଏତିକ ବହୁତ ଧନ୍ୟବାଦ ଏମାନଙ୍କ ପାଇଁ ବୋଲିକି ଆମେ ବହୁତ ଦୁଃଖିତ ହେଉଛୁ। ଆଉ ମୁଁ ମଧ୍ୟ ୟାର ଗଲା 2022 ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଏଇ 64 ନମ୍ବର ଜୁନ୍ ବଡ଼ଗଡ଼ ମଣ୍ଡଳ ଏଇ ଗୌଡ଼ଗୋଠ ପାଇଁ ମଧ୍ୟ ମୁଁ ଜିଲ୍ଲା ପରିଷଦରେ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦ୍ୱୀ କରୁଥିଲି ଭାରତୀୟ ଜନତା ପାର୍ଟି ତରଫରୁ। ମୁଁ ଭୋଟ ବେଳେ ଆସିବି ବୋଲିକି ବହୁତ ବାର ଚେଷ୍ଟା କରିଥିଲି, କିନ୍ତୁ ମୁଁ ସମୟ ପାଇନଥିଲି। ଭଗବାନଙ୍କର ଦୈବୀ ଦୁର୍ଘଟଣା, ମୁଁ ଏଠିକି ଆସିପାରିନଥିଲି। ଆଜି ସେ ଭଗବାନଙ୍କର ବରାତ ପାଇ ମୁଁ ଆଜି ଯେଉଁ ଆସିଛି କୁରୁବନ୍ଧାକୁ, ଭୋଟ ସରିଲା ପରେ ମଧ୍ୟ 2024 ନିର୍ବାଚନକୁ ଆଖିରେ ରଖି ମୁଁ ଯେଉଁ କୁରୁବନ୍ଧାର ସମସ୍ତ ମୋର ଭାଇ ଓ ମା ଓ ଭାଇମାନ ମାଉସୀମାନଙ୍କ ସହିତ ଦୁଃଖ ସୁଖ ହେଇକି ଗଲି, ଏଇଥିପାଇଁ ମୁଁ ମୋ ଭାରତୀୟ ଜନତା ପାର୍ଟି ତରଫରୁ କୁରୁବନ୍ଧାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ କଳା।
ଏ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ରାସ୍ତା ଅଛି। ଆମେ କମ୍ ସେ କମ୍ ଏ ଘାଟିଟା କେବଳ ପଡ଼େ 4 କିଲୋମିଟର। ମାନେ ଶଗଡ଼ବସା ଗୋଟେ ଗାଁ ଅଛି, ତା ଆଗକୁ ଟିକେ ଗଲା ପରେ ଶଗଡ଼ବସା ଗାଁ ପଡ଼େ। ସେ ଗାଁ ରହୁଛି 5 କିଲୋମିଟର। ଆମ ଘାଟି ସରିନାହିଁ, ମାନେ ଘାଟି ଚାଲିଛି। ଆମେ କେବେ ବି ମାନେ ଏତେ ଦୂର ଏତେ ବାଟ ଆମେ ଆସିନଥିଲୁ। ବହୁତ ଦିନ ହେଲା ଆମେ ବୁଲୁ। ଆମର ଭାଇ ଯେ ଆମର ଟିକେ ଆଗରୁ ଯେଉଁ କହୁଥିଲେ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଇ ଯିଏ ହେଉଛନ୍ତି ଆମର ବିଜେପି ପାର୍ଟିର ଜିଲ୍ଲା ପରିଷଦ ୱିଥ୍ ହେଉଛନ୍ତି ଜେନେରାଲ ସେକ୍ରେଟାରୀ, ଆଉ ମାନେ ଗୌଡ଼ଗଡ଼ ପଞ୍ଚାୟତର ପ୍ରଭାରୀ ସେ ବି ଅଛନ୍ତି, ବୁଝିଲ। ଦେଖନ୍ତୁ ଘାଟିଟା କେଉଁ ଭଳିଆ, ଲୋକ କେଉଁ ଭଳିଆ ଆସ ଚାଷ କରୁଛନ୍ତି, ତା ମାନେ ସେ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ମାନେ ଏତେ ନେତା ଆସନ୍ତି ଯାଆନ୍ତି, ମାନେ କିଏ କେଉଁ ନେତାର ଗୋଟେ ଦର୍ଶନ ନାହିଁ। କେବଳ ଭାରତୀୟ ଜନତା ପାର୍ଟିର ଯିଏ ଆମର ହେଉଛନ୍ତି ସୁଖ ଦୁଃଖର ସାଥୀ, ଆମର ଯିଏ ନୀଳମଣି ମିଶ୍ର ଭାଇ, ସେ ଯେଉଁ ଆସୁଛନ୍ତି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମାନେ ବହୁତ ଖୁସିର କଥା, ମାନେ ଗୋଟିଏ ନେତା ଗୋଟେ ସମୟ ବାହାର କରି ମାନେ ଗୋଟେ ଗାଁ ଗାଁ ମାନେ ସେ ଲୋକଙ୍କ ସେବା କରିବା ନିମନ୍ତେ ହିଁ ଆସିଛନ୍ତି। ଲୋକଙ୍କ ସେବା ହେଉ ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ତାଙ୍କର ଇଲେକ୍ସନ୍ ଜିତିବା ଯେତିକି ନୁହେଁ, ଲୋକଙ୍କ ସେବା କରିବା ସେ ବହୁତ ଲୋକମାନେ ବୁଝିବା ଦରକାର। ମାନେ ଯିଏ ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାନେ ତିନି ତିନି ଥର ଜିତିକି ବି ସେ ଗୋଟେ ଦିନ ବି ଦର୍ଶନ ଦେଇନାହାନ୍ତି ଆମର ଏଇ କୁରୁବନ୍ଧା ଗାଁ ଗୌଡ଼ଗଡ଼ ଗ୍ରାମ ପଞ୍ଚାୟତ। ଆପଣମାନେ ଅନୁଭୂତି କରନ୍ତୁ, ଏ ଭୋଟଟା ହେଉଛି ସମସ୍ତଙ୍କ ପାଇଁ, ଏ ମାନେ ଭିଡ଼ିଓଟା ବି ସମସ୍ତଙ୍କ ପାଇଁ, ଭୋଟ ବି ସମସ୍ତଙ୍କ ପାଇଁ। ମାନେ ଲୋକମାନେ ବୁଝିବା ଦରକାର, ବଦଳାଇବା ଦରକାର। ଯଦି ସରକାର ଯଦି ନ ବଦଳେଇଛନ୍ତି, ଆପଣ କେବେ ବି ବଦଳି ପାରିବେନି, ରାସ୍ତାଘାଟ କେବେ ବଦଳିବନି। ଲୋକ ଯେଉଁ ଅବସ୍ଥା ଥିଲେ ସେଇ ଅବସ୍ଥାରେ ହିଁ ଶୋଚନୀୟ ଅବସ୍ଥାରେ ରହିବେ। ଦେଖନ୍ତୁ, ଘାଟି ସରିନାହିଁ, ଆହୁରି ଘାଟି ତା ଆଗକୁ ବି ଅଛି। ଆମର ଭିଡ଼ିଓ କରିବାର ମାନେ ହେଉଛି, ମାନେ ଦେଖନ୍ତୁ, ଧର କେବଳ ଲୋକ ଜାଣିଛନ୍ତି ଆମର ଦାରିଙ୍ଗବାଡ଼ି ଘାଟି, ଆମର ସାତକୋଶିଆ ଘାଟି, ଆମର ଯେଉଁ କେଉଁଝର କୁହନ୍ତି ସାତକୋଶିଆ ଘାଟି, ଆମର କଳିଙ୍ଗା ଘାଟି, ତାର ଆମର ଏଇ ଗାଜଲବାଡ଼ି ଘାଟି, ଆଉ ଗୋଟେ ହେଉଛି ଆମର ମାଳ ଗୋବିନ୍ଦପୁର ଘାଟି, ଯେଉଁ ଗଜପତି ଘାଟି। କେବଳ ଆମ ଗଞ୍ଜାମ ଜିଲ୍ଲାରେ ହିଁ ଗୋଟିଏ ଘାଟି ଅଛି, ସେ ଘାଟିଟା କେହି ବି ଦେଖିନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ଏ ଘାଟି ଭିଡ଼ିଓଟା ଖାସ୍ କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓଟା କରାଯାଉଛି। ଆମେ ଯାଇଥିଲୁ, ଆମେ ଯାଇଥିଲୁ, ଘାଟି ବିଷୟରେ କିଛି କଥା କହିଲୁ ଆପଣମାନଙ୍କୁ। ମାନେ କହିବାଟା ହିଁ ବାଧ୍ୟତାମୂଳକ, କାହିଁକି ଆମେ ସେ ପାର୍ଟିରେ ରହୁଛୁ। ଆମେ ଦେଖନ୍ତୁ ରାସ୍ତାଘାଟ କେଉଁ ଭଳିଆ, ଲୋକ କେଉଁ ଭଳିଆ ଚଳୁଛନ୍ତି, ସେଭଳିଆ ଆପଣମାନେ ଅନୁଭୂତି କରନ୍ତୁ। ଟାୱାର ନାହିଁ ଏଠି, ଟାୱାର କିଛି ଟୋଟାଲି କିଛି ବନ୍ଦୋବସ୍ତ କିଛି ମାନେ ଟୋଟାଲି କିଛି ନାହିଁ। ଦେଖନ୍ତୁ ଏ ବାଙ୍କଣିଆ ବାଙ୍କଣିଆ ରାସ୍ତା। ଆମର ସେଠୁ ମାନେ ଆରମ୍ଭ କରିଛୁ ଭିଡ଼ିଓଟା। ଘାଟି ଗଡ଼ାଣି ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଆମର ଘାଟି ସରୁନି, ଚାଲିଛି କେବଳ। ଏଇ ଦେଖ, 7 ମିନିଟ୍ ହେଇସାରିଲାଣି, ଘାଟିଟା ସରୁନି। ମାନେ ଆହୁରି ଗୁଡ଼ାଏ ରାସ୍ତା ଅଛି, ସରିବ କେତେବେଳେ ସେଟା ଆମେ ବି ଜାଣିନୁ। ଆସିଲା ତ ଗାଡ଼ିଟା ଚଲେଇକି ପଳେଇ ଆସିଲେ, କିନ୍ତୁ ଗଡ଼େ ଗଡ଼େ ଯିବାକୁ ପଡ଼ୁଛି। ଆଉ ଆମେ ଆସିଛୁ, ବହୁତ ଗୁଡ଼ିଏ ଲୋକ ବି ଆସିଛନ୍ତି, ଭାଇନାଙ୍କ ସପୋର୍ଟ ସେ ଚାଲିଛନ୍ତି ଆଗରେ, ଆମେ ଭିଡ଼ିଓ କରୁଛୁ ବୋଲି ଟିକେ ପଛରେ ରହିଯାଇଛୁ। ଭିଡ଼ିଓ କରି କରି ଦେଖେଇ ଦେଖେଇ ଯାଉଛୁ। ବର୍ଷା ତ ଟିକେ ହେଇକି ଛାଡ଼ି ଯାଇଛି ବର୍ଷା।